ହୁ ହୋ ହୋଇ ଜଳୁଛି ଜଙ୍ଗଲ, ବହୁ ବଡ଼ ବଡ଼ ଗଛ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଗଡ଼ ବନାଞ୍ଚଳରେ ନିଆଁ ଲାଗି ଲକ୍ଷ ଲକ୍ଷ ବୃକ୍ଷଲତା ଜଳିଯାଇଛି। ପୋଡୁ ଚାଷ କି ଅଙ୍ଗାର ସଂଗ୍ରହ ପାଇଁ ଏଭଳି ନିଆଁ ଲଗାଯାଇଥିବା ଅଭିଯୋଗ ଆସିଛି। ଚାଷ ପାଇଁ ବହୁ ମୂଲ୍ୟବାନ ଗଛ ପୋଡ଼ିବା ସହିତ ଜଙ୍ଗଲୀ ଜନ୍ତୁଙ୍କର ଜୀବନ ମଧ୍ୟ ଯାଉଛି, ଯାହାକୁ ଦେଖି ଚୁପ୍ ବସିଛି ବନ ବିଭାଗ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗରେ ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ ହୋଇଛନ୍ତି, କିନ୍ତୁ ସବୁ କାମ ଚାଲିଛି କାଗଜ କଲମରେ। ସେପଟେ ଘଟଣା ନେଇ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିସାରିଛନ୍ତି ଫରେଷ୍ଟର।
ପ୍ରକାର ପୋଡୁ ଚାଷ କରିବା ପାଇଁ, କୋଇଲା ପୋଡ଼ିବା ପାଇଁ ବୋଲି ଜଙ୍ଗଲରେ ଖରା ଦିନ ହେଲେ ଶୀତ ଦିନ ଆରମ୍ଭ ହେଇଗଲେ ସବୁ ନିଆଁ ଲଗେଇ ଦେଉଛନ୍ତି, ଯାହାଦ୍ୱାରା କୋଟି କୋଟି ଟଙ୍କାର ସମ୍ପତ୍ତିର ଜଙ୍ଗଲ ମୂଲ୍ୟବାନ ବୃକ୍ଷ ସବୁ ଧ୍ୱଂସ ହେଉଛି। ଯାହାଫଳରେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ପାଣି ପିଇବା ପାଇଁ ପାଣି ମିଳୁନି, ରହିବା ପାଇଁ ଜାଗା ମିଳୁନି, ସେମାନେ ଗ୍ରାମାଭିମୁଖ ହେଉଛନ୍ତି।
ଜଙ୍ଗଲ ପୋଡ଼ି ଉପରେ ଯେଉଁ ଟଙ୍କା ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି ସତ, କିନ୍ତୁ କୌଣସି ଆମର ଅଫିସିଆଲି ଫରେଷ୍ଟ କୁହ, ରେଞ୍ଜର କୁହ, ଡିଏଫ୍ କୁହ, ରେଞ୍ଜର କୁହ, ଯିଏ କଲେ ମଧ୍ୟ କେବଳ ଟଙ୍କା ନେଇ ସେ ତା ଖର୍ଚ୍ଚ କରିବାରେ ବ୍ୟସ୍ତ ରହୁଛନ୍ତି ସିନା, କିନ୍ତୁ କାର୍ଯ୍ୟକାରୀ ହେବାରେ ଏମାନେ ସବୁ ସମସ୍ତେ ବିଫଳ ରହିଛନ୍ତି।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଆମେ ପ୍ରାୟ ଆମ ରେଞ୍ଜ ଅଞ୍ଚଳରେ ଅନ୍ତର୍ଗତ ବିଭିନ୍ନ ଗ୍ରାମମାନଙ୍କରେ ସଚେତନତା ବୈଠକ କରୁଅଛୁ। ତା ସହିତ ଆମ ତରଫରୁ, ମାନେ ଆମର ବନଖଣ୍ଡ ଅଧିକାରୀ ଦକ୍ଷିଣ ବନଖଣ୍ଡଙ୍କ ତରଫରୁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। 3ଟି ସ୍କ୍ୱାଡ୍ଙ୍କୁ ବିଭିନ୍ନ ଅଞ୍ଚଳରେ ଡ୍ୟୁଟିରେ ପଠାଯାଉଛି।